ଜିତିଲା ମହାମାରୀ, ହାରିଲା ପରମ୍ପରା। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଚୂଡ଼ାନ୍ତ ପ୍ରସ୍ତୁତି ସାଙ୍ଗକୁ ଭକ୍ତଶୂନ୍ୟ ଘୋଷଯାତ୍ରା ଆୟୋଜନ ନେଇ କୋର୍ଟରେ ରାଜ୍ୟ ସରକାରଙ୍କ ଟାଣ। ଓକିଲଙ୍କ ନୀରବତାକୁ ନେଇ ପ୍ରଶ୍ନ। 12 ଦିନ ବିଳମ୍ବରେ ଆରମ୍ଭ ହୋଇ ବି 4 ଦିନ ଆଗରୁ ସରିଛି ରଥ ନିର୍ମାଣ। ଘୋଷଯାତ୍ରା ବନ୍ଦ ନିଷ୍ପତ୍ତିକୁ ସରକାରୀ ପ୍ରାୟୋଜିତ କହିଲେ ସେବାୟତ ଓ ବିରୋଧୀ। ଗଜପତି କହିଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ନୀତିକାନ୍ତି। ଏଣେ କାନ୍ଦୁଛି ଭକ୍ତପ୍ରାଣ। ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଚୀନର ମିଛ ନେଇ ଭାରତର କଡ଼ା ଆଭିମୁଖ୍ୟ। ଏଣେ ଦୁଇ ଓଡ଼ିଆ ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର। ବୁଲେଟ ବଦଳରେ ୱାଲେଟରେ ଚୀନକୁ ପାନେ ଚଖାଇବା ପାଇଁ ଯୋଜନା। ରେଳ ପ୍ରକଳ୍ପ ଡିଲ୍ ବାତିଲ। ଗୁଇନ୍ଦା ସଂସ୍ଥାଙ୍କ ସ୍କାନରରେ ଟିକଟକ୍ ଓ ଜୁମ୍ ଭଳି 52 ଚାଇନିଜ୍ ଆପ୍। ଚୀନ ନିର୍ମିତ ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ ଅଭିଯାନ ଜୋର। ଆଜି ବି ରାଜ୍ୟରେ ଶତକ ପାର କଲା କରୋନା ପଜିଟିଭ। 18 ଜିଲ୍ଲାରେ 174 ଆକ୍ରାନ୍ତ। ରାଜଧାନୀରେ 9 ଜଣଙ୍କ ମଧ୍ୟରୁ 3 କୋଭିଡ ହସ୍ପିଟାଲ କର୍ମଚାରୀ। 24 ଘଣ୍ଟାରେ ଦେଶରେ 12,000ରୁ ଅଧିକ ଆକ୍ରାନ୍ତ, 334 ମୃତ। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। 41 କୋଇଲା ଖଣିର ବ୍ୟବସାୟିକ ନିଲାମୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 33,000 କୋଟି ପୁଞ୍ଜିନିବେଶ ଆଶା। ଚୀନ ସହ ସଂଘର୍ଷ ଓ କରୋନା ସଙ୍କଟ ବେଳେ ଆତ୍ମନିର୍ଭରଶୀଳ ହେବାକୁ ମୋଦିଙ୍କ ଆହ୍ୱାନ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା।